ସେପଟେ ତିତ୍ଲି ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲିଠୁ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବାତ୍ୟା ଓ ବର୍ଷା ସ୍ଥିତି ଦେଖି ଅନ୍ୟ ଜିଲ୍ଲାଗୁଡ଼ିକରେ ନିଆଯିବ ନିଷ୍ପତ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟରର ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6ଟି ଏନ୍ଡିଆର୍ଏଫ୍ ଆଉ 11ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ।
ଜେନେରେଟର ସେଟ୍ ରେଡି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଲୋ ଲାଇଂ ଏରିଆଜରୁ ଯଦି ଏକ୍ସେସିଭ୍ ରେନଫଲ୍ ଆମେ ଦେଖୁଛୁ କାଲିକି ହେଉଛି, ତାହେଲେ ଇଭାକୁଏସନ୍ କରିବା ପାଇଁ ବି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ସ ପ୍ରତ୍ୟେକ ଏ ଯେଉଁ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପ୍ରି ପୋଜିସନ୍ କରାଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 10ଟି ଓଡ୍ରାଫ୍ ଟିମ୍, 11ଟି ନାଇଁ, ଏନ୍ଡିଆର୍ଏଫ୍ ଆଣ୍ଡ ଓଡିଆର୍ଏଫ୍ ଆମେ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମେ ପୋଜିସନ୍ ତାକୁ କରୁଛୁ।
ଆମର 11ଟି ଏନ୍ଡିଆର୍ଏଫ୍ର ୟୁନିଟ୍ ରହିଛି, ତା ଛଡ଼ା 20ଟି ଓଡ୍ରାଫ୍ର ୟୁନିଟ୍ ରହିଛି ଏବଂ ଏହି ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡିକୁ।